ସୌମ୍ୟଶ୍ରୀଙ୍କ ପରିବାରଙ୍କୁ ନ୍ୟାୟ ଦେବା ଦାବିରେ ଭକ୍ତ ଓ ରାହୁଲଙ୍କ ଡାକରାରେ ଓଡ଼ିଶା ବନ୍ଦ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀଙ୍କ ଦୁଃଖଦ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ତାଙ୍କୁ ଓ ତାଙ୍କ ପରିବାରଙ୍କୁ ନ୍ୟାୟ ଦେବା ଦାବି ଓ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଓଡ଼ିଶା ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସର ଡାକରାରେ ସହଯୋଗୀ ତଥା ମେଣ୍ଟ ଦଳର ଉଦ୍ୟମରେ ସାରା ଓଡ଼ିଶା ଶାନ୍ତିପୂର୍ଣ୍ଣ ଭାବେ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାଜଧାନୀ ଭୁବନେଶ୍ୱରରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ଆହ୍ୱାନ କ୍ରମରେ ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ ହୋଇଥିବା ବେଳେ ସମସ୍ତ ଜିଲ୍ଲା ସ୍ତରରେ ଜିଲ୍ଲା ସଭାପତି ଓ ବ୍ଲକ ସ୍ତରରେ ବ୍ଲକ ସଭାପତିଙ୍କ ଆହ୍ୱାନ ଓ ନେତୃତ୍ୱରେ ତଥା ସ୍ଥାନୀୟ କର୍ମକର୍ତ୍ତାଙ୍କ ସହଯୋଗରେ ଅଖଚକ ଓ ଦୋକାନ ବଜାର ଠପ୍ ହୋଇ ଖାଁ ଖାଁ ହୋଇଥିଲା ସହର ଓ ମଫସଲ। ସବୁଠି ଦେଖିବାକୁ ମିଳିଥିଲା ବନ୍ଦ ପାଳନର ଦୃଶ୍ୟ। ରାୟଗଡ଼ାରେ ରାୟଗଡ଼ା ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ରାୟଗଡ଼ା ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ପାଳନ ବେଳେ ରାୟଗଡ଼ା ବିଧାୟକ କାଡ୍ରାକା ଆପାଲସ୍ୱାମୀ କ'ଣ କହିଛନ୍ତି ଶୁଣନ୍ତୁ।
କଂଗ୍ରେସ ପକ୍ଷରୁ ଯେଉଁ ଧାରଣା ଦିଆଯାଇଛି, କ'ଣ କହିବେ?
ଦେଖନ୍ତୁ, ଆଜି ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଆମେ ବନ୍ଦ କରୁନୁ, ଜନସାଧାରଣ ନିଜେ ବନ୍ଦ କରୁଛନ୍ତି। କାହିଁକି ନା ଓଡ଼ିଶାରେ ମା ଭଉଣୀ ସୁରକ୍ଷିତ ନାହାନ୍ତି। ଯଦି ଗୋଟେ ଏଫ୍ଏମ୍ କଲେଜର ଝିଅ ସମସ୍ତଙ୍କୁ ଦାବି କରୁଥିଲେ, ଟ୍ୱିଟ୍ କରୁଥିଲେ, ନିଜେ ଯାଇକରି ଦେଖିଥିଲେ, କିନ୍ତୁ ସେ ଝିଅ ନ୍ୟାୟ ପାଇଲା ନାହିଁ, ଶେଷକୁ ଆତ୍ମହତ୍ୟା କରିକିରି ଆଜି ମୃତ୍ୟୁବରଣ କରୁଛି। ମୁଁ ତ ଆତ୍ମହତ୍ୟା କହିବି ନାହିଁ, ଏଇଟା ଯଦି ଷଡ଼ଯନ୍ତ୍ର, ବିଜେପିର ଷଡ଼ଯନ୍ତ୍ରରେ ଝିଅକୁ ମାରି ଦେଇଛନ୍ତି, ତାର ମର୍ଡର କେସ୍ରେ ତାଙ୍କୁ ଭିତରେ ପୁରାଇବା କଥା। ଏବଂ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀକୁ ଯେତେବେଳେ ଗଲା, ସେ କ'ଣ ରକପଡ଼ ଧରିକିରି କ'ଣ ନିଦ ଭାଙ୍ଗି ନଥିଲା? ଏବଂ ଆମର ଛାଡ଼ ହ ମନ୍ତ୍ରୀ ସେଣ୍ଟ୍ରାଲରେ ସେ କ'ଣ କରୁଥିଲେ? ଆଉ ତାଙ୍କର ସାଂସଦ ବୋଧେ ସାଂସଦର ମୁଣ୍ଡ ଖରାପ ହେଇଯାଇଛି। ଯେତେବେଳେ ଆମର ରାହୁଲ ଗାନ୍ଧୀ ସାଂସଦରୁ ତଳକୁ ଓହ୍ଲାଉଥିଲେ, ସେ ପବନରେ ପଡ଼ିଗଲେ, ମୁଣ୍ଡଟା ଖରାପ ହେଇଗଲା ତାର, ପଡ଼ିକରି ମାଣ୍ଡ ହେଇଥିଲା ବୋଧେ, ସେଠୁ ତାର ମୁଣ୍ଡ ଖରାପ ହେଇଯାଇଛି। ସେ କହୁଛନ୍ତି ନେହେରୁ ଏଇଟା କଲା, ଇନ୍ଦିରା ଗାନ୍ଧୀ କଲା। ଆରେ ତମେ କ'ଣ କଲ ବର୍ଷ ଭିତରେ, ସେଇଟା କହୁନାହାନ୍ତି। ହଁ, ଯଦି ନେହେରୁ ଇନ୍ଦିରା ଗାନ୍ଧୀ କଲା, ତାହେଲେ ତ ତମେ ବି ସେଇଟା କରିବ। ତମେ ସଂଶୋଧନ କଲ ନାହିଁ। ତାର ବୋଧେ ମୁଣ୍ଡ ଖରାପ ହେଇଯାଇଛି, ତାକୁ ଇମିଡ଼ିଏଟଲି ମେଡ଼ିକାଲ, ବଡ଼ ଭଲ ମେଡ଼ିକାଲକୁ ନେଇକରି ତାର ମୁଣ୍ଡ ଦେଖାଇବା କଥା। ଏବଂ ବୟସ ବି ହେଇଗଲା, ସେ ଭାଇ ଏଠି ଓଡ଼ିଶାରେ ରହିବାର ଯୋଗ୍ୟ ନାହିଁ। ଓଡ଼ିଶାରେ ତାଙ୍କର ଏ ପ୍ରକାର କଥା, ଏ ପ୍ରକାର ମତ ଦେବାଟା, ଆଉ ଯେଉଁ ଦୁଃଖ ସମୟରେ ବିତର୍କରେ ଆସ ବୋଲି କହୁଛନ୍ତି। ଆରେ ଭାଇ, ଦୁଃଖ ସମୟରେ ବିତର୍କ ଆସିବ, ସମୟ ହେଲା ବେଳକୁ ବିତର୍କ ଆସିବ। ଏବଂ ଆଉ ଗୋଟେ ଆମର ମୌନ ସରକାର, ମୋହନ ସରକାର ମୌନ, ଏମିତି ଖାଇବା ହା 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 ଖାଲି ଖାଇବାଟା, ଆଉ କିଛି ନାହିଁ। ଯଦି ମା ଭଉଣୀ ଏତେ ସୁରକ୍ଷିତ ନାହାନ୍ତି ଓଡ଼ିଶାରେ, ଆପଣ ଦେଖନ୍ତୁ, ଆମେ ଗୃହ କମିଟି ଦାବି କରୁଥିଲୁ ଏବଂ ସ୍ୱତନ୍ତ୍ର ଆଇନ ଆଣ ବୋଲିକିରି ଆମେ ଯେତେବେଳେ ବିଧାନସଭାରେ ଦାବି କରୁଥିଲୁ, ଆମମାନଙ୍କୁ ମାଡ଼, ରାତି ଅଧାରେ ମାଡ଼ ମାରିକିରି ଭୁବନେଶ୍ୱର ଯାକ ବୁଲେଇ ବୁଲେଇ ପୋଲିସମାନଙ୍କ ଦ୍ୱାରା ରାଜରାସ୍ତାରେ ଆମକୁ ପକାଇ ଦେଇଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆଉ ଏଠି କିଛି ନ୍ୟାୟ ନାହିଁ। ଏମାନେ ଜଳ ଜଙ୍ଗଲ ଜମି ଲୁଟି ଖାଇବା ପାଇଁ ଅଛନ୍ତି, ଆଉ ସେ ଖଣି ଫଣି ସବୁ ଲୁଟି ଖାଇବା ପାଇଁ। ଏ ସରକାର ହେଉଛି ରଙ୍ଗମରା ସରକାର, ମିଛୁଆ ସରକାର, ଠକ ସରକାର। ଏବଂ ଏ ଯେତିକି ମନ୍ତ୍ରୀ ଆର ପାଇଁ ଦାୟୀ ଅଛନ୍ତି, ସେମାନେ ଇସ୍ତଫା ଦେବାର ଆବଶ୍ୟକତା ଅଛି।
ଜିଲ୍ଲାର ସମସ୍ତ ରାସ୍ତାଘାଟରେ ତିନି ଚକିଆ ଯାନଠାରୁ ଆରମ୍ଭ କରି ବଡ଼ ବଡ଼ ଯାନବାହନ ଅଟକି ରହିଥିଲା। ଏହି ବନ୍ଦ ପାଳନ ବେଳେ ଦୁର୍ଗା ପ୍ରସାଦ ପଣ୍ଡା ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ।
ଦାସଙ୍କର ଡାକରାରେ ସାରା ଓଡ଼ିଶା ଆଜି ବନ୍ଦ ହେଇଛି ଏବଂ ଯେଉଁ ବାଲେଶ୍ୱରର ଫକୀରମୋହନ ଅଟୋନମସ୍ କଲେଜରେ ଯେଉଁ ଛାତ୍ରୀ 6 ମାସ ପୂର୍ବରୁ କଲେକ୍ଟରଙ୍କୁ, ଏସ୍ପିଙ୍କୁ, ଏମ୍ପିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ପ୍ରିନ୍ସିପାଲଙ୍କୁ ତାଙ୍କର ଦାବି ଦେଇଥିଲେ, ଲିଖିତ ଭାବେ ଦେଇଥିଲେ ଏବଂ ଟ୍ୱିଟ୍ କରିଥିଲେ, କିନ୍ତୁ 6 ମାସ ବିତି ଯାଇଥିଲେ ମଧ୍ୟ ସେ ଛାତ୍ରୀର କିଛି ସମାଧାନ ପନ୍ଥା ସେମାନେ କରିନଥିଲେ। ସେ କଲେଜର ଜଣେ ଶିକ୍ଷକ ବାରମ୍ବାର ସେ ଛାତ୍ରୀ ସହିତ ଅପବ୍ୟବହାର କରୁଥିଲେ ଏବଂ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ କହୁଥିଲେ। ତେଣୁ ସେ ଝିଅ ଚାରିଆଡ଼ୁ ହତାଶ ହୋଇ ପେଟ୍ରୋଲ ପକାଇ ମାଚିସ୍ ମାରି ନିଜର ଆତ୍ମହତ୍ୟା କଲେ। ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସେଠାକାର ସାଂସଦ ଦାୟୀ ରହିବେ, କାରଣ ଲିଖିତ ଭାବେ ଦେଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ କିଛି ଆକ୍ସନ୍ ନେଲେନି ଏବଂ କଲେକ୍ଟର, ଏସ୍ପି ଏବଂ ପ୍ରିନ୍ସିପାଲଙ୍କୁ ଦେଇଥିଲେ ଏବଂ ଟ୍ୱିଟ୍ କରିଥିଲେ, ତାଙ୍କ ସାଙ୍ଗରେ ବାରମ୍ବାର ମିଶିଥିଲେ, ହେଲେ ବି ତାଙ୍କୁ କିଛି ନ୍ୟାୟ ଦେଲେନି। ତେଣୁ ସେ କଲେକ୍ଟର, ଏସ୍ପି ଏବଂ ପ୍ରିନ୍ସିପାଲଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ସରକାର ନାରୀ ଲୁଣ୍ଠନକାରୀ ସରକାର, ଯିଏକି ଲକ୍ଷ୍ମୀପୁର ଠାରୁ ଆରମ୍ଭ କରି ଗୋପାଳପୁର ଠାରୁ ଆରମ୍ଭ କରି ବହୁତ ଜାଗାରେ ଗ୍ୟାଙ୍ଗ ରେପ୍ ହେଇଛି ଏବଂ ଷଷ୍ଠ ଶ୍ରେଣୀ ଅଷ୍ଟମ ଶ୍ରେଣୀର ଛୁଆ ଗର୍ଭବତୀ ହେଉଛନ୍ତି, ଷଷ୍ଠ ଶ୍ରେଣୀ ଅଷ୍ଟମ ଶ୍ରେଣୀର ଛୁଆ ପ୍ରସବ ଦେଉଛନ୍ତି। ତାଠୁ ଲଜ୍ଜାକର ବିଷୟ କିଛି ନାହିଁ। ଗୋଟେ କମିଟି କରିପାରୁନାହାନ୍ତି, ହାଉସ୍ କମିଟି କରିପାରୁନାହାନ୍ତି ଏଇ ମୁଖ୍ୟମନ୍ତ୍ରୀ। ତେଣୁ ଆମର ଦାବି, ଏଇ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏଇ ଲଢ଼େଇ ନାରୀ ସୁରକ୍ଷାକୁ ଦେବା ଯାଏଁ କଂଗ୍ରେସ କମିଟିର ଲଢ଼େଇ ରହିବ। ଆମର ଲଢ଼ୁଆ ସଭାପତି ଭକ୍ତଚରଣ ଦାସଙ୍କ ଡାକରାରେ ସାରା ଓଡ଼ିଶାରେ ବନ୍ଦ ରହିଛି। ରାୟଗଡ଼ାର ସବୁ ବ୍ଲକ, ଅଧିକାଂଶ ପଞ୍ଚାୟତରେ ମଧ୍ୟ ବନ୍ଦ ରହିଛି, ଆଉ ଜିଲ୍ଲା ହେଡ଼କ୍ୱାର୍ଟରରେ ବନ୍ଦ ରହିଛି। ପବ୍ଲିକକୁ ଆମେ ଧନ୍ୟବାଦ ଦେବୁ ଏବଂ ଯେଉଁ ମୋଟର ୟୁନିୟନ, ଟ୍ରକ୍ ୟୁନିୟନ ସଂଘ ଅଛନ୍ତି, ଡ୍ରାଇଭର ସଂଘ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସମସ୍ତଙ୍କ ସହଯୋଗରେ ଏଇ ନାରୀର ଯେଉଁ ଛୁଆ ମରିଛି ବାଲେଶ୍ୱରରେ, 20 ବର୍ଷର ଝିଅ, ତାର ପ୍ରତିବାଦରେ ସମସ୍ତେ ହାତ ବଢ଼େଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଏଇ ଲଢ଼େଇ ଜାରି ରହିବ, ନ୍ୟାୟ ଦେଲା ଯାଏ।
ଥେରୁବାଲିଠାରେ ଅନୱାର ଶାହ ମୁନାଙ୍କ ନେତୃତ୍ୱରେ ସଫଳତାର ସହ ବନ୍ଦ ପାଳନ ହୋଇଥିଲା।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ନୀଳମାଧବ ହିକକା ଜିନ୍ଦାବାଦ, ଜିନ୍ଦାବାଦ, ନୀଳମାଧବ ହିକକା ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି I Congress ଜିନ୍ଦାବାଦ, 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 I Congress ଜିନ୍ଦାବାଦ, ଜିନ୍ଦାବାଦ।
ଏହି ବନ୍ଦ ପାଳନରେ ସ୍ଥାନୀୟ ଯୁବନେତୃବୃନ୍ଦ ସଞ୍ଜୟ ପାଣିଗ୍ରାହୀ, ଲକି ହନ୍ତାଳ, ଧ୍ରୁବ ଜାଲ, ରବୀନ୍ଦ୍ର ପ୍ରଧାନ, ଜିନୁ ଓ ଅନ୍ୟମାନଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ସହ ପାଳନ କରିଥିବା ବେଳେ କାଶୀପୁର ଓ ଟିକିରିଠାରେ ମଧ୍ୟ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଥିଲା।
ଆଜିର ଆଭିମୁଖ୍ୟ FM college ଛାତ୍ରୀ ସୌମ୍ୟଶ୍ରୀ ବିଶି ଯେଉଁ ଆତ୍ମାହୁତି ଦେଇ ମୃତ୍ୟୁବରଣ କରିଛି, ତାର ପ୍ରତିବାଦରେ ସାରା ଓଡ଼ିଶାରେ ଆଜି ବନ୍ଦ ଡାକରା ଦିଆହେଇଛି କଂଗ୍ରେସ ଦଳ ତରଫରୁ। ସେଥିପାଇଁ ଆମେ କାଶୀପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଅଖଚକ ଦୋକାନ ବଜାର ବନ୍ଦ କରିଛୁ ଏବଂ ଇଏ ସରକାର ନାରୀ ନିର୍ଯାତନା ପାଇଁ ମାନେ ନବୀନ ପଟ୍ଟନାୟକଠୁ ବି ମାନେ ବଳିଗଲେଣି। 25 ବର୍ଷ ଯେତିକି ହେଇନଥିଲା, ଏ ବର୍ଷକ ଭିତରେ ସେତିକି ହେଲାଣି। ଆପଣଙ୍କର ସୌମ୍ୟଶ୍ରୀ ପରେ ପରେ ତା ପୂର୍ବରୁ ଗୋଟେ ମାସେ ଆଗରୁ ଗୋପାଳପୁରରେ ଯେଉଁ ଗଣ ଦୁଷ୍କର୍ମ ହେଇଥିଲା। ଏଣୁକରି ଏ ସରକାର ମାନେ ଘଣ୍ଟାଟି ମଧ୍ୟ ଗୋଟେ ମୁହୂର୍ତ୍ତ ମଧ୍ୟ ଶାସନରେ ରହିବା ଦରକାର ନୁହଁ। ଏବଂ ଏ ସୌମ୍ୟଶ୍ରୀ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସ୍ୱରାଜ ଇଏ ତୁରନ୍ତ ଇସ୍ତଫା ଦେବା ଦରକାର। ଇଏ ଜାଣିଶୁଣି କରି ମାରିଛନ୍ତି। ଏ ଲିଖିତ ଆକାରରେ ବିଭିନ୍ନ ପ୍ରକାର ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଲୋକ ତାର ପ୍ରତି ମାନେ ପ୍ରତିକାର କରିନାହାନ୍ତି। ଏଣୁକରି ସରକାର ଅବହେଳା ପାଇଁ ଆଜି ଏ ଛାତ୍ରୀ ମୃତ୍ୟୁ ହେଇଛି। ଏଣୁକରି ଯେଉଁମାନେ ତ ଆରେଷ୍ଟ ହେଇଛନ୍ତି, ଯେଉଁମାନେ ଏହାର ତଦନ୍ତ କରିକିରି ମାନେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିକିରି ୟାକୁ ଉଚିତ ନ୍ୟାୟ ଦେବା ପାଇଁ କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ। ଏବଂ ସୂର୍ଯ୍ୟବଂଶୀ ସୁରଜ ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ତୁରନ୍ତ ରିଜାଇନ୍ କରନ୍ତୁ। ସେ ରିଜାଇନ୍ ନ କଲା ପର୍ଯ୍ୟନ୍ତ କଂଗ୍ରେସର ଆନ୍ଦୋଳନ ଜାରି ରହିବ।
କାଶୀପୁର ବନ୍ଦ ପାଳନ କରାହେଉଛି। ତା ସହିତ ଟିକିରି, ଡଙ୍ଗାସିଲ, କୁଚେପଦର, କଂସାରୀଗୁଡ଼ା, ସୁଙ୍ଗେର, ମାଣ୍ଡିବିସି, ଗୋଡ଼ିବାଲି ଆଉ ଗୋରଖପୁର ଆଉ ତଳଝିରି ଆଉ ପିସିସିଙ୍କର ନିର୍ଦ୍ଦେଶ କ୍ରମେ ଇଏ ବନ୍ଦ ପାଳନ କରାଯାଉଛି ଶାନ୍ତି ଶୃଙ୍ଖଳାରେ ଆଉ ପୋଲିସର ସହଯୋଗରେ ଆଉ ମେଡ଼ିକାଲ ଫେଡ଼ିକାଲ ଖୋଲା ଅଛି।
ସେହିପରି ଗୁଣପୁରଠାରେ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ FM college ବାଲେଶ୍ୱରର ଛାତ୍ରୀ ଆତ୍ମହତ୍ୟା ପାଇଁ ସମସ୍ତ ଦୋଷୀଙ୍କୁ ନ୍ୟାୟିକ ତଦନ୍ତ ସହ କଠୋର ଦଣ୍ଡ ଦେବା ପାଇଁ CPIML liberation ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ ଜଣାଇ ଗୁଣପୁର ବନ୍ଦ ପାଳନ ସଫଳ କରିଥିଲେ। 2025 ଜୁଲାଇ 17 ତାରିଖ ଦିନ ମିଳିତ ବାମପନ୍ଥୀ ଦଳ ତରଫରୁ ଓଡ଼ିଶା ବନ୍ଦ ପାଳନ କରିବା ଅବସରରେ CPIML liberation ଓ CPIML ND ତରଫରୁ ଗୁଣପୁର ଏସ୍ପିଗୁଡ଼ା ଛକଠାରେ ଚକା ଜାମ୍ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦରେ ଆତ୍ମାହୁତି ଲାଗି ଉଦ୍ୟମ କରିଥିଲେ। ଫଳରେ ତାଙ୍କ ଦେହରେ 95% ଭାଗ ପୋଡ଼ି ଯାଇଥିଲା ଓ ତାଙ୍କୁ ଭୁବନେଶ୍ୱରସ୍ଥିତ ଏମ୍ସ ଡାକ୍ତରଖାନାକୁ ଅଣାଯାଇଥିଲା। 14/7/2025 ତାରିଖ ଡାକ୍ତରଖାନା ପକ୍ଷରୁ ରାତ୍ର 11 ଘଣ୍ଟା 46 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଘୋଷଣା କରିଥିଲେ। କଲେଜର ସହକାରୀ ପ୍ରାଧ୍ୟାପକ ସମୀର କୁମାର ସାହୁ ତାଙ୍କୁ ମାନସିକ ଯନ୍ତ୍ରଣା ଦେବା ସହ ଯୌନ ଶୋଷଣ ଲାଗି ବାଧ୍ୟ କରୁଥିଲେ। ସୌମ୍ୟଶ୍ରୀ ଏହାର ପ୍ରତିବାଦ କରି ଅଧ୍ୟକ୍ଷ, କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ସ୍ଥାନୀୟ ବିଧାୟକ, ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇଥିଲେ ବି କେହି ସୁରକ୍ଷା ଦେଇପାରିଲେ ନାହିଁ। ଘଟଣା ଦିନ ଅଧ୍ୟକ୍ଷ ସୁରକ୍ଷା ଦେବା ପରିବର୍ତ୍ତେ ମୁଖ୍ୟ ଅଭିଯୁକ୍ତ ସହକାରୀ ପ୍ରାଧ୍ୟାପକଙ୍କ ସହ ବୁଝାମଣା କରିବା ଲାଗି ଚାପ ଦେଇଥିଲେ। ନ୍ୟାୟ ନ ପାଇ ମାନସିକ ଭାରସାମ୍ୟ ହରାଇ ସୌମ୍ୟଶ୍ରୀ ବିସି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଭଳି ଦୁଃଖଦ ପଦକ୍ଷେପ ନେବାକୁ ବାଧ୍ୟ ହେଲେ। ପ୍ରକାଶ ଥାଉ କି ସୌମ୍ୟଶ୍ରୀ ଏବିଭିପିର ଆଗଧାଡ଼ିର ସଭ୍ୟା। ଓଡ଼ିଶାରେ ଆଇନର ଶୃଙ୍ଖଳା ଭୁଶୁଡ଼ି ପଡ଼ିବା, ନାରୀ ନିର୍ଯାତନା ଓ କର୍ପୋରେଟ୍ ଲୁଣ୍ଠନ ବଢ଼ି ବଢ଼ି ଚାଲିଛି। ଏହା ବିରୁଦ୍ଧରେ ବନ୍ଦ ପାଳନ କରିବା ସହ ଘଟଣାର ନ୍ୟାୟିକ ତଦନ୍ତ କରିବା, ନୈତିକ ଦୃଷ୍ଟିରୁ ଉଚ୍ଚଶିକ୍ଷା ମନ୍ତ୍ରୀ, ବାଲେଶ୍ୱର ସାଂସଦ ଓ ବାଲେଶ୍ୱର ବିଧାୟକ ଇସ୍ତଫା ଦେବା, ସାଂସଦ, ବିଧାୟକ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପରିସରଭୁକ୍ତ କରିବା ପାଇଁ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ବୁଦ୍ଧଦେବ ଶବର ଦାବି କରିଛନ୍ତି।
ମୋ ନାଁ ତ୍ରିପତି ଗମାଙ୍ଗ, CPIML liberation ଜିଲ୍ଲା ସମ୍ପାଦକ। ଆଜି ଓଡ଼ିଶା ବନ୍ଦ ଡାକରାରେ ମିଳିତ ବାମପନ୍ଥୀ ଏକତା ତରଫରୁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେଥିରେ CPIML liberation, CPIML ND ତରଫରୁ ଆମେ ସମ୍ପୂର୍ଣ୍ଣ ଚକାଜାମ କରିଛୁ। କାରଣ ଫକୀରମୋହନ କଲେଜ, ବାଲେଶ୍ୱରର ଫକୀରମୋହନ କଲେଜରେ ଜଣେ ଛାତ୍ରୀ, ତାକୁ ସେ କଲେଜର ପ୍ରିନ୍ସିପାଲ ଯେଉଁଭଳି ଭାବରେ ନିର୍ଯାତନା ଦେଲା, ତା ବିରୁଦ୍ଧରେ 6 ମାସ ଧରି MLA, MP, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ଅଭିଯୋଗ କଲା, କିନ୍ତୁ ତାର ନ୍ୟାୟ ମିଳିଲା ନାହିଁ। ନ୍ୟାୟ ନ ମିଳିବା ଫଳରେ ଆଜି ଛାତ୍ରୀ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ତେଣୁ ମୃତ୍ୟୁର କାରଣ, ମୃତ୍ୟୁର ଦାୟୀ ହେଉଛି ପ୍ରଶାସନ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଜିଲ୍ଲାପାଳ, SP ସମସ୍ତେ ବର୍ତ୍ତମାନ ହେଉଛି ଦୋଷୀ। ଏ ଦୋଷୀମାନଙ୍କୁ 302 ଦଫା ଦାବିରେ ସେମାନଙ୍କୁ ଗିରଫ କରାଯାଉ ଏବଂ ପୀଡ଼ିତାକୁ ଅତି ଶୀଘ୍ର ନ୍ୟାୟିକ ଭାବରେ ହେଉଛି ପରିଚାଳନା କରିବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ଆଗାମୀ ଦିନରେ ଯେଉଁ ନାରୀମାନେ ଏଭଳି ଭାବରେ ଅସୁବିଧା ହେଉଛନ୍ତି, ତାଙ୍କ ପାଇଁ ହେଉଛି ଗୋଟେ ସ୍ୱତନ୍ତ୍ର ଗୋଟେ ଆଇନ ବ୍ୟବସ୍ଥା କରାଯାଉ। ତା ବାଦେ ନାରୀ ମାକୁ ସମ୍ମାନ ବୋଲିକି ସରକାର କହୁଛି, ଆଜି ପର୍ଯ୍ୟନ୍ତ ହେଉଛି ସେମାନଙ୍କ ପାଖରେ ବ୍ୟବସ୍ଥା ନାହିଁ ଏବଂ ସମ୍ମାନ ନାହିଁ, ନାରୀମାନଙ୍କୁ ନିର୍ଯାତନା ହେଉଛି। ଓଡ଼ିଶାରେ ସବୁ ନାରୀମାନଙ୍କୁ ହେଉଛି ଅତ୍ୟାଚାର ହେଉଛି। ଲକ୍ଷ୍ମୀ ମାଝୀଠୁ ଆରମ୍ଭ କରି ଓଡ଼ିଶାର ଛାତ୍ରୀମାନେ ମଧ୍ୟ ଆଜି ମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ସରକାର କୌଣସି ସହଯୋଗ କରୁନି। ତେଣୁ ଆମେ ଏଇଟାକୁ ଆମେ ବିରୋଧ କରୁଛୁ। ଅତି ଶୀଘ୍ର ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦାବି ଉପରେ ଆଜି ଆମେ ଚକା ଜାମ୍ କରୁଛୁ, ସାରା ଓଡ଼ିଶା ବନ୍ଦ ପାଳନ କରୁଛୁ।
ଏହି ବନ୍ଦ ସଫଳ କରିବା ପାଇଁ ଉପସ୍ଥିତ ଥିଲେ କୈଳାସ ଶବର, ପଦକା ଗିରି, ଚିତ୍ରସେନ ଶବର, ନିରଞ୍ଜନ ବିଡ଼ିକା, ସୀମାଦ୍ରି ପାତିକା, ମୁରଳୀ ମୁଟୁକା, ମଜେଶ ବିଡ଼ିକା, ମୋହନ ପାତିକା, କିଲାକା ରାମାରାଓ, ତ୍ରିପତି ମୁଟୁକା ଏବଂ ଅର୍ଜୁନ ଗମାଙ୍ଗ। PR report, GTV Bharat Odia.